ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଜେପି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛି। ଦଳ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି। ପ୍ରମାଣ ସ୍ୱରୂପ ଏକ ଅଡିଓ ମଧ୍ୟ ଜାରି କରିଛି ବିଜେପି। ଅଡିଓରେ ମୃତ ଧର୍ମେନ୍ଦ୍ର ସାହୁ ଅକ୍ଷୟ ନାମକ ଜଣେ ସାମ୍ବାଦିକଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି। ଏଥିରେ ତାଙ୍କର ମୃତ୍ୟୁ ପାଇଁ କେଉଁମାନେ ଦାୟୀ ସେ ବିଷୟରେ କହିଛନ୍ତି। ଏଥିରେ ସେ କିଛି ଲୋକଙ୍କ ନାଁ ନେଇଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି, ପ୍ରଥମରେ ରହିଛନ୍ତି ତାଙ୍କର ସ୍ତ୍ରୀ, ଦ୍ୱିତୀୟରେ ଅଛନ୍ତି ସମୀର ଦାସ, ତୃତୀୟରେ ଅଛନ୍ତି ତାଙ୍କ ସ୍ତ୍ରୀ। ତେଣୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ଶନିବାର ସକାଳେ ଧର୍ମେନ୍ଦ୍ର ସାହୁଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼ ଘରୁ ମିଳିଥିଲା। ଆସନ୍ତୁ, ବିଜେପି ପକ୍ଷରୁ ଜାରି କରାଯାଇଥିବା ଅଡିଓରେ କ'ଣ ରହିଛି ଆଉ ଏନେଇ କ'ଣ କହୁଛି, ଏନେଇ କ'ଣ କହୁଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ଶୁଣିନେବା।
ମୁଁ ଯାହା କହିଲି ସବୁ ରେକର୍ଡି ରଖ। ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ। ଯଦି ବଞ୍ଚିଥିବି, ଏକ ନମ୍ବର ହଉଛି କଣ କହିଲ? ମୁଁ ମଲ୍ଲିକ, ହଁ, ମୁଁ କହିଦେଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁରତ ଭେଲି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଇଏ କରିବା ଶ୍ୱଶୁର ବିଶାଖ ସ୍ୱାଇଁ ତିନି, ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି। ହେଲା, ସବୁ କଥା ଦେଇଦେଲି। ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ ଯୋଉଦିନ ଶୁଣିବ, ମୁଁ ଯୋଉଠି ଥିଲି ଚାଲିଛି, ଫୁଲଟେ ନେଇ ଦେଇଦେଲେ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ଆତ୍ମା ଶାନ୍ତି ହବ।
ଆମେ ରାଜନୈତିକ ବିବାଦ, ରାଜନୈତିକ ବ୍ୟକ୍ତିଙ୍କ କାରଣରୁ ଘରେ ଝଡ଼ ଉଠିବା ଏବଂ ତାକୁ ଗୋଟେ ଥର ଧର୍ମେନ୍ଦ୍ର ସାହୁ ଆକୁ ନେଇ ଆତ୍ମହତ୍ୟାର ପ୍ରଥମ ଆତ୍ମହତ୍ୟା ଆଟେମ୍ପ୍ଟ କରିବା ଅନସକ୍ସେସଫୁଲି ଏବଂ ତାପରେ ତାର ମୃତ୍ୟୁ ହେବ, ଇଏ ପଛରେ କେଉଁଠି ନା କେଉଁଠି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ହାତ ଅଛି ବା ଭୂମିକା ଅଛି, ୟାକୁ ଆମେ ବାର ବାର କହିଥିଲୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏକଥା ଆମେ କହିଥିଲୁ।